ସମ୍ବଲପୁରରେ ଚକା ଜାମ୍, ଗର୍ଜିଲେ ଚାଷୀ, ସବୁକିଛି ଠପ୍ କରିଦେଲେ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସହ ବନ୍ଦ ରହିଲା ସବୁ ଅନୁଷ୍ଠାନ। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ଠପ୍। ଟୋକନ ଦାବିରେ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କଲେ ଚାଷୀ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଠପ୍ ହୋଇଗଲା ପୁରା ସହର। ପିକେଟିଂ କରି ଗାଡ଼ି ମୋଟର ବନ୍ଦ କଲା ଚାଷୀ ସଂଗଠନ। ପୁରା ସହରରେ ବାଇକ୍ରେ ବୁଲି ପିକେଟିଂ କରିଥିଲେ ଚାଷୀ। ଜିଲ୍ଲା ଦୌରାଜଜଙ୍କ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ତେବେ ଜାତୀୟ ରାଜପଥକୁ ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ସମ୍ବଲପୁର ସହର ନୁହେଁ, କୁଚିଣ୍ଡା, ରେଢ଼ାଖୋଲ, ଜମନକିରା, ପଡ଼ିଆବାହାଲ, ଗୋଶାଲା ଆଦି ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ ହୋଇଥିଲା।
আমার ଟୋକନଟା ଶୋ କରିଦଉନ୍ ତ ଆପଣ আমার ଟୋକନକେ ଦେଇଦଉନ୍। ଯଦି ଆପଣ ଟୋକନ ଦେଇଦେବେ, ଆମେ ଚାଷୀ ଆନ୍ଦୋଳନ ବନ୍ଦ କରମୁ। ଗତ ପୂର୍ବ ବର୍ଷମାନଙ୍କର ଅପେକ୍ଷା ବି ଯେତେବେଳେ ମଣ୍ଡି ଖୋଲୁଥିଲା, ଟୋକନ ଦଉଥିଲେ, ତ ଆଜି କାହିଁକି ସେମାନେ କାରଣ ବି ଦେଇ ନାଇଁ ପାରବା। ତ ଆମକୁ ଲାଗୁଛେ ସରକାର ଯେନ୍ 800 ଟଙ୍କା ଦେଲେ, ତାହାକେ ବନ୍ଦ କରବା ଲାଗି ଏଇଟା ଗୋଟେ ମସୁଦା ଅଛି।
ଆମେ ତ କାଲି ବି ଗୋଟେ ବାଇକ୍ ରାଲି କରି କରି ସମ୍ବଲପୁରର ସମସ୍ତ ଜନସାଧାରଣଙ୍କୁ ଅପିଲ କରିଥିଲୁ କି ଗୋଟେ ଦିନ ଚାଷୀ ପାଇଁ, ଆଉ ଖାଲି ଜରୁରୀକାଳୀନ ସେବା ଛାଡ଼ିକରି ଆମର ବାକି ଅନ୍ୟ ସମସ୍ତ ସରକାରୀ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ଅଫିସେସ୍ ଆଉ ବ୍ୟବସାୟ ସଂଘ ସମସ୍ତ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ଅପିଲ କରିଛୁ।
ଚାଷୀଙ୍କ 12 ଘଣ୍ଟିଆ ବନ୍ଦ ଡାକରାକୁ ମିଳିଥିଲା ବିଭିନ୍ନ ସଂଗଠନ, ସାଧାରଣ ଜନତା ଏବଂ ରାଜନୈତିକ ଦଳର ସମର୍ଥନ। ବିଜେଡି ଓ କଂଗ୍ରେସ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। କଚେରୀ ଛକ ନିକଟରେ ସମସ୍ତ ସଂଗଠନ ଏକାଠି ହୋଇ ଚାଷୀଙ୍କ ପାଇଁ ନାରା ଦେଇଥିଲେ। ଆଜି ବନ୍ଦ ପାଳନ ପାଇଁ ଗତକାଲି ସହରରେ ବାଇକ୍ ରାଲି କରି ସମସ୍ତ ସଂଗଠନ ଏବଂ ଜନସାଧାରଣଙ୍କ ସମର୍ଥନ ଲୋଡ଼ିଥିଲେ ଚାଷୀ।
ଆମର ଚାଷୀ ଭାଇମାନେ, ଯିଏକି ଆମର ଅନ୍ନଦାତା, ଆଜି NH ଅଟକାଲେ। ତାପରେ ଗୋଟେ କଳା ଦିବସ ସେଦିନ କହିଲେ ଭୁଲ ନାଇଁ ହୁଏ। ତାଙ୍କୁ ଯେନ୍ ହିସାବରେ ପୁଲିସ ଆରେଷ୍ଟ କଲା ସେଦିନ, ତାପରେ ଫେର୍ କଲେକ୍ଟର ଅଫିସ ଆଗରେ ବସିଲେ। ଆଜି ଫେର୍ ସମ୍ବଲପୁର ବନ୍ଦ କରାହେଇଛେ, କିନ୍ତୁ ତାଙ୍କ କୁମ୍ଭକର୍ଣ୍ଣ ନିଦରୁ ଉଠି ନାଇଁ ପାରବାର। ସମ୍ବଲପୁରର ସ୍ୱାଭିମାନ ଲାଗି, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ।
ସମ୍ବଲପୁରର ସହରବାସୀ, ସମ୍ବଲପୁର ବିଭିନ୍ନ ବର୍ଗ ତାକୁ ସମର୍ଥନ କରୁଛନ୍ତି। ଗତ 28 ତାରିଖରୁ ମଣ୍ଡି ଖୋଲିଲା ପରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଅବ୍ୟବସ୍ଥିତ ହେଇକରି ଅଛି ମଣ୍ଡି, ପ୍ରଥମେ ତ ଚାଷୀ ଟୋକନ ପାଉନାହିଁ। ଟୋକନ ପାଇଲା ପରେ ମଣ୍ଡିକୁ ଧାନ ନେଇକରି ଗଲା ପରେ ସେଠି ଧାନ ଉଠୁନାହିଁ ଏବଂ ଯେତେବେଳେ ଚାଷୀ ନିଜର ନ୍ୟାଯ୍ୟ ଦାବି କରୁଛି, ସେ ସମୟରେ ତାଙ୍କୁ ଗିରଫ କରାଯାଉଛି। ବର୍ତ୍ତମାନ ଓଡ଼ିଶାର ସରକାର ଗୋଟେ ଚାଷୀ ମାରଣ ନୀତି ଯେଉଁ ଧରିଛନ୍ତି, ତାର ପ୍ରତିବାଦ କରାଯାଉଛି ଏବଂ ଆମେ କହିବା ପାଇଁ ଚାହୁଁ ଯେ ପଶ୍ଚିମ ଓଡ଼ିଶାର ଅର୍ଥନୀତିକୁ ସବୁଥିରୁ ଅଧିକ ଯଦି କିଏ ପ୍ରଭାବିତ କରିଥାଏ, ସେ ହେଉଛି ଚାଷୀମାନେ।
ଟୋକନ ସମସ୍ୟା ପାଇଁ ଧାନ ବିକି ପାରୁନାହାନ୍ତି ଚାଷୀ। ଅମଳ କରି ଅପେକ୍ଷା କରିଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରି ନିଜର ଦାବି ରଖିଛନ୍ତି। ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।